ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Five of Swords, King of Cups ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଖର୍ଚ୍ଚ ବି ଅଛି, ହାତରୁ କିଛି ଚାନ୍ସ ଯାଇପାରେ। ଯଦି ବି କିଛି ଅଫର୍ ମିଳୁଛି, ହୋଲ୍ଡ କରିକି ରଖନ୍ତୁ। ଆଜି କିଛି ନା ବି କୁହନ୍ତୁ ନାହିଁ। କୌଣସି କାମକୁ ଆଜି ପ୍ରେସରରେ ବି କରନ୍ତୁ ନାହିଁ। ରୁଟିନ୍ ଲାଇଫ୍, ନର୍ମାଲ ଲାଇଫ୍କୁ ଲିଡ଼୍ କରନ୍ତୁ। ଆପଣଙ୍କୁ କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେଉଁଠି କିଛି ଛାଡ଼ିକି ଆସିପାରନ୍ତି, ଏ ହାବିଟ୍ ଆପଣଙ୍କର ଥାଏ। ଆଜି ନିଜର ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲି ଧରିକି ରଖନ୍ତୁ। ଯଦି ବାହାରକୁ ଯାଉଛନ୍ତି, କୌଣସି ମନି ଡିଲ୍ ଟ୍ରାଞ୍ଜାକ୍ସନ୍ ଆଜି କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନି ଭଗବାନଙ୍କୁ ତେଲ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Empress, Five of Wands, Ten of Cups A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କିଛି କାମ ଆଜି ସୁରୁଖୁରୁରେ ହେଇଯିବ, କୌଣସି ୱିଶ୍ ବି ଫୁଲଫିଲ୍ ହେବ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି କିଛି ଅଫର୍ କରିଥିଲେ, ଆପଣ ଆଜି ପ୍ରାପ୍ତି ବି ହେବ। ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର୍ ବି ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ବି ମିଳିବ, ପରିଶ୍ରମର ଫଳ ଆଜି ମିଳିବ, କିଛି ତ ୱିଶ୍ ଆଜି ବି ଫୁଲଫିଲ୍ ହେବ, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁ କିଛି ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Swords reverse ଆସୁଛି, ଦ ଡେଭିଲ୍ କାର୍ଡ଼ ଆସୁଛି, the Page of Swords A card indicate କରୁଛି ଆପଣଙ୍କର ଆଜି ଏପଟ ସେପଟ ହେବେ, ଡିଷ୍ଟର୍ବ ଟିକେ ରହିବେ, ଖର୍ଚ୍ଚ ଅଛି, ଯାତ୍ରା ବି କରିବେ, କୌଣସି କାମକୁ ନେଇକି ଆପଣଙ୍କୁ ଆଜି ପ୍ରେସର ମିଳିବ, ସେ କାମକୁ ଆପଣ କମ୍ପ୍ଲିଟ୍ କରିବାକୁ ଅଛି। ଯଦି ଅନେଷ୍ଟ ହେଇକି କାମ କରିବେ, ଲାଷ୍ଟକୁ ଆୱାର୍ଡ଼ ମିଳିବ। ଯଦି ଏପଟ ସେପଟ କରିଛନ୍ତି, ଠକିଛନ୍ତି କିମ୍ବା କାମକୁ ମ୍ୟାନେଜ୍ କରିକି କରିଦେଇଛନ୍ତି, ଆପଣଙ୍କୁ ଦଣ୍ଡ ମିଳିବ। ସେଥିପାଇଁକି ଯାହା ବି ଆଜି ହେଉଛି, ଯାହା ବି ହୁଏ ଭଲ ପାଇଁକି ହୁଏ, ଆପଣ ବୁଝିବା ପାଇଁକି ଟ୍ରାଏ କରନ୍ତୁ। କୌଣସି କଥାକୁ ନେଇକି ଆପଣ ଆଜି ଯେଉଁଟା ଡିଷ୍ଟର୍ବ ହେଇଛନ୍ତି, ଡିଷ୍ଟର୍ବ ଆଫ୍ଟରନୁନ୍ ପରେ ଚେଞ୍ଜ ହେଇଯିବ। ପେସେନ୍ସ ରଖନ୍ତୁ, ଅଧୈର୍ଯ୍ୟ ହେଇକି କିଛି କାମ କରନ୍ତୁ ନାହିଁ, ଫାଇନାଲ୍ ପର୍ଯ୍ୟନ୍ତ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବୁଲା କୁକୁରଙ୍କୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Hierophant, the Moon card, the Strength card, ବହୁତ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁ ଆଜି। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ଭଲ ରହିବ। ମନର ବଳ ଖାଲି ନୁହେଁ, ଆପଣଙ୍କର କାମ, ପାରିବାରିକ ଲାଇଫ୍, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ସୁନ୍ଦର ଭାବରେ କାମ ମଧ୍ୟ କରିବେ। ଖାଲି ପରିବାରର ସପୋର୍ଟ ନୁହଁ, ବାହାର ସପୋର୍ଟ ବି ଆଜି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ବିଭିନ୍ନ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ବି ହେବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ମନର କଥା ଆଜି କେହି ବୁଝିପାରିବେ, ମନର କଥା ବି ଆଜି ପୂରଣ ହେବାର ବି ପସିବିଲିଟି ଅଛି। କୌଣସି ଡିସ୍କସନ୍, ଗ୍ରୁପ୍ ଡିସ୍କସନ୍, ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ କରିବାକୁ ଅଛି, ଏସବୁ କାମ ଆଜି ସୁରୁଖୁରୁରେ ହେଇଯିବ। ମହିଳାମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କିଛି ଲାଭ ମିଳିବ, କୌଣସି ଉପହାର ମିଳିବାର ବି ପସିବିଲିଟି ଅଛି। କାମ ଆଜି ସୁନ୍ଦର ଭାବରେ ହେଇଯିବ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Five of Cups, Ten of Wands, the Nine of Cups A card indicate କରୁଛି ଅବଶ୍ୟ ଆଜି କିଛି ଇମୋସନ୍ ହେବେ ଆପଣ, କିନ୍ତୁ ବହୁତ ପ୍ରାକ୍ଟିକାଲ କାର୍ଯ୍ୟ କରିବାକୁ ଅଛି। ଯେତେ ପ୍ରାକ୍ଟିକାଲ ହେବେ, ଇମୋସନକୁ କଣ୍ଟ୍ରୋଲ କରିବେ, ଆପଣଙ୍କ ପାଇଁ ଠିକ୍ ରହିବ। ଆଉ ଆପଣ ଯେମିତି ଆଜି କାମ କରିବେ, ଆଜି ତୁରନ୍ତ କାମର କର୍ମର ଫଳ ମିଳେ। ବେଳେବେଳେ ଆମକୁ କର୍ମଫଳ ବହୁତ ଲେଟ୍ରେ ମିଳେ, କିନ୍ତୁ ଆଜି ଆପଣଙ୍କୁ ମିଳିବ, କିନ୍ତୁ ପେସେନ୍ସ ରଖନ୍ତୁ। ଅଫିସର କୌଣସି ଦାୟିତ୍ୱ ଆଜି ମିଳିବ। ଯେଉଁମାନେ ଘରେ ରହୁଛନ୍ତି, ଆପଣଙ୍କର ଘରର କାମରେ ବିଜି ରହିବେ, ବାହାର କାମ ମଧ୍ୟ କରିବେ। ଯେଉଁ କଥାକୁ ନେଇକି ଆପଣ ଟେନସନରେ ଅଛନ୍ତି, ଟେନସନ୍ ଅପରାହ୍ନ 5ଟା ପରେ ଓଭର ହେଇଯିବ।
ପେସେନ୍ସ ରଖିକି ଆପଣ ଆଜି ନିଜର କାମ କରନ୍ତୁ। ଯେତେ ପରିଶ୍ରମ କରିବେ ସେତେ ଭଲ ରହିବ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିପାରେ। ଯଦି ଜବ୍ ପାଇଁକି କିଛି ଫିଲ୍ଅପ୍ କରିବାକୁ ଅଛି, ପେପର ଡକୁମେଣ୍ଟ କାମ ନିଶ୍ଚୟ କରିନିଅନ୍ତୁ। ଇଣ୍ଟରଭ୍ୟୁ ଯଦି ଅଛି, ଇଏ ବି ଭଲ ରହିବ। ଆପଣଙ୍କର ପାଇଁ ଆଜି କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Nine of Wands, the Magician card, King of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ମ୍ୟାଜିକ୍। ମ୍ୟାଜିସିଆନ୍ କାର୍ଡ଼ ବହୁତ ସୁନ୍ଦର କାର୍ଡ଼। ଆପଣଙ୍କ ଲାଇଫ୍ରେ ଆଜି କିଛି ମ୍ୟାଜିକ୍ ହେବ, ଖୁସି ରହିବେ। କୌଣସି ଲୋକଠାରୁ ଆଜି ଖୁସି ମିଳିବ ଆଉ ଦେବେ ମଧ୍ୟ। ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର ବହୁତ ଭଲ ରହିବ। କାମ ଆଜି ସୁନ୍ଦର ଭାବରେ କରିନେବେ। ମାଇଣ୍ଡକୁ ଆଜି ବହୁତ ଭଲ କଥା ବି ଆସିବ। ତା ସହିତ ଆପଣଙ୍କର ଏଜୁକେସନ୍ ରିଲେଟେଡ଼୍ ଯଦି କିଛି ଚାହୁଁଛନ୍ତି, ଏଇ ଦିଗରେ କିଛି ନ୍ୟୁଜ୍ ବି ମିଳିବ। ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଖୁସି ରହିବେ, ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆଜି କିଛି ଏଣ୍ଟରଟେନମେଣ୍ଟ ଦିଗରେ ଆଗ୍ରହ ଆସିବ। ମ୍ୟୁଜିକ୍ ଶୁଣିବା କିମ୍ବା କୌଣସି କାମ କରିବା, ପସନ୍ଦର କାମ କରିବେ। ପିଲାମାନଙ୍କ ସହିତ ଆଜି କନେକ୍ଟ ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Star card, Eight of Pentacles, Seven of Pentacles। ଆପଣଙ୍କୁ ଆଜି ପରିଶ୍ରମ କରିବେ। ଫାଷ୍ଟ କେତେ କଲେ ଟିକେ ଦେଖିବେ, ପୁଣି ମୋତେ ପ୍ରେଜ୍ କରୁଛନ୍ତି କି ନାହିଁ କିମ୍ବା ଅନ୍ୟମାନେ ଆପ୍ରିସିଏଟ୍ କରୁଛନ୍ତି କି ନାହିଁ, ଆକୁ ବି ୱେଟ୍ କରିବେ। ଅବଶ୍ୟ ଇଏ ବି ମିଳିବ, ଟିକେ ଲେଟ୍ରେ ମିଳିବ। ଆଜି ଆପଣ ଯେତେ ପରିଶ୍ରମ କରିବେ ସେତେ ଭଲ ରହିବ ଆଜି। କିନ୍ତୁ ଆପଣଙ୍କୁ ଏକ ଲିମିଟ୍ ଭିତରେ କରିବାକୁ ଅଛି, ଆପଣଙ୍କ ବାଉଣ୍ଡରୀ ଭିତରେ କାମ କରିବେ। ଘର, ଗାଡ଼ି, ଭୂମି ଏଇ ସମ୍ବନ୍ଧରେ କିଛି ନ୍ୟୁଜ୍ ମିଳିବ। ନିଜ ରୁମ୍କୁ ସଜାଡ଼ିବା, ଅଫିସକୁ ସଜାଡ଼ିବା, ଏସବୁ କାର୍ଯ୍ୟ କରିବେ। ମାଆଙ୍କ ସହିତ କନେକ୍ଟ ରହିବେ। ତା ସହିତ ଆପଣଙ୍କର ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେବ। ଇନଭେଷ୍ଟମେଣ୍ଟ ପାଇଁ ଯଦି କିଛି ଚାହୁଁଛନ୍ତି, ଏ ଦିଗରେ କିଛି କାମ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଗାଈକୁ ଆଜି ଘାସ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Wands, the Emperor, the Death card ଆସିଛି। ଆଜି କିଛି ପରିବର୍ତ୍ତନ ହେବ, ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କର। କୌଣସି କାମକୁ ଆପଣ ନୂଆ ରୂପରେ କରିବେ। ପାରିବାରିକ ଲାଇଫ୍ର କିଛି ଚେଞ୍ଜ ହେବ, ବିଜନେସ୍ର କିଛି ଚେଞ୍ଜ କରିବେ। ଆପଣଙ୍କ ଏକ ଅନନୋନ୍ ବ୍ୟକ୍ତି ଆପଣଙ୍କ ସହିତ ଆଜି କନେକ୍ଟ ହେବେ, ଯାତ୍ରା କରିବେ ମଧ୍ୟ। କୌଣସି ଦାୟିତ୍ୱକୁ ନେଇକି କିଛି କାମ କରିବା ପାଇଁକି ଆଜି ଟ୍ରାଏ କରିବେ। ବିଶେଷ ଭାବେ ଆପଣଙ୍କର ପେପର ଡକୁମେଣ୍ଟ କାମ କିମ୍ବା ବାହାରକୁ ଯିବାକୁ ଚାହୁଁଛନ୍ତି, କିଛି ଅଫିସିଆଲ କାମ, ଏଇସବୁ ଦିଗରେ କିଛି କାମ ମଧ୍ୟ ହେବ। ପାରିବାରିକ ଲାଇଫ୍ରେ ଆଜି କିଛି ଚେଞ୍ଜ ମଧ୍ୟ ହେବ। ଆପଣଙ୍କ ପାଇଁ କୌଣସି ଦାୟିତ୍ୱକୁ କେମିତି ସଜାଡ଼ିବାକୁ ପଡ଼ିବ, ଏସବୁ କାର୍ଯ୍ୟ ଆଜି କରିବେ। ଆଜି କିଛି ରିସର୍ଚ୍ଚ ମଧ୍ୟ କରିବେ, କୌଣସି କଥାକୁ ଆଜି ଜାଣିବେ। ସିକ୍ରେଟିଭଲି ଆଜି କିଛି କାମ କରିବେ। ଏଇଟା ୟୁଜ୍ଡ ଆପଣ କୌଣସି କାମକୁ ଚୁପଚାପ ଆପଣ କରିନିଅନ୍ତି। ଆଜି କିଛି କାମ ମଧ୍ୟ ଆଜି ନୂଆ ରୂପରେ ଜାଣିବେ କିମ୍ବା ଆପଣଙ୍କର କଥା କିଏ ଜାଣିବେ କିମ୍ବା ଆପଣ ଆଜି କୌଣସି କଥା ଜାଣିବେ। ପୂଜା ପାଠ, ମନ୍ତ୍ର ତନ୍ତ୍ର ଏ ଦିଗରେ ଯେଉଁମାନେ ସବୁ ଇଣ୍ଟରେଷ୍ଟ ଥାଆନ୍ତି, ମ୍ୟାକ୍ସିମମ୍ ଲୋକ ଥାଆନ୍ତି ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ଆଜି ଏଇ ଦିଗରେ କିଛି ବଢ଼ିଯିବ। କୌଣସି କାମକୁ ଆପଣ ଆଜି ସିକ୍ରେଟିଭଲି କରିବେ। ମେଡ଼ିଟେସନ୍ ଆଜି ମଧ୍ୟ କରିବାକୁ ଚାହିଁବେ। କୌଣସି କାମକୁ ନୂଆ ରୂପରେ ଆଜି କରିବେ। ଆଜି ନିଜକୁ ନୂଆ ରୂପରେ ଆଜି ବି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, Four of Cups, Four of Wands। ଆପଣ କିଛି ପ୍ଲାନିଂ କରିଛନ୍ତି, ଏଇ ଅନୁସାରେ ମୋର ଆଜି ହେବ, ଏଇ ଷ୍ଟ୍ରାଟାଜି ସବୁ କରିଛନ୍ତି, କିନ୍ତୁ ଆଜି ଫାଇନାଲକୁ କିଛି ଚେଞ୍ଜ ହେଇଯିବ। କେହି ଶତ୍ରୁ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ନିଜର କୌଣସି ଛୋଟ ଛୋଟ ଆଗ ସବୁ ପେଣ୍ଡିଂ କାମକୁ କମ୍ପ୍ଲିଟ୍ କଲେ ଆଗକୁ ବଢ଼ିବେ। ଏଇସବୁରେ ଆଜି ଘାଣ୍ଟି ହେଇଯିବେ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍, କୋର୍ଟ କଚେରୀ କାମ ଚାଲିଛି, ଆପଣ ଆଜି ବହୁତ ଆଲର୍ଟ ରୁହନ୍ତୁ।
କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆଗ ଛୋଟ ଛୋଟ ସବୁ ରାସ୍ତାର ସବୁ ଗୋଡ଼ିକି କ୍ଲିନ୍ କରନ୍ତୁ, ଆଗକୁ ଆପଣଙ୍କୁ କିଛି ସୁନ୍ଦର ରାସ୍ତା ମିଳିବ। ଆପଣ ଆଜି ଯେମିତି ପରିଶ୍ରମ କରିବେ, ଯେମିତି ପେ କରିବେ, ସେମିତି ଜିନିଷ ମିଳିବ। ବ୍ୟସ୍ତ ହୁଅନ୍ତୁ ନାହିଁ। ଲୋନ୍ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଡିସ୍ପ୍ୟୁଟ୍ ହେଇଛି କିମ୍ବା ହେଲ୍ଥ ଇସ୍ୟୁ ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି, ଇଏ ସର୍ଟ ଆଉଟ୍ ହେଇଯିବ। ଅପରାହ୍ନ ଟିକେ ଲେଟ୍, ଅପରାହ୍ନ ପରେ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଶନି ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Queen of Swords, Seven of Cups, Five of Pentacles, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ। ଆଜି ମୁଡ୍ ବହୁତ ବଢ଼ିଆ ରହିବ। ଗୀତ ଶୁଣିବା କିମ୍ବା ଆଜି ଖୁସି ରହିବେ, ରୋମାଣ୍ଟିକ୍ ବି ରହିବେ। ଆପଣଙ୍କର ଆଜି କାର୍ଯ୍ୟ ନୂଆ ରୂପରେ ହେବ, କିଛି କ୍ରିଏଟିଭିଟି ମିଶାଇବେ କାର୍ଯ୍ୟକୁ। ଆପଣ ଆଜି ପ୍ରାକ୍ଟିକାଲ ସହିତ ଇମୋସନ୍ ରହିବେ। ପିଲାମାନଙ୍କର ଖୁସି ପାଇଁକି କିଛି ସେମାନଙ୍କୁ ଡେଡିକେଟେଡ଼ ହେବେ, ସେମାନଙ୍କୁ ହେଲ୍ପ କରିବେ। ଆପଣଙ୍କର ଶିକ୍ଷା ସମ୍ବନ୍ଧିତ ଯେଉଁମାନଙ୍କର କାର୍ଯ୍ୟ ଚାଲିଛି, ଏ ଦିଗରେ କିଛି ଲାଭ ବି ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ କରିବେ, ତା ସହିତ କିଛି ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗ କିଛି ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, the Hanged Man, Seven of Wands, the Ace of Pentacles। ଆଜି କିଛି ନ୍ୟୁଜ୍ ବି ମିଳିବ। ଆଜି ଆପଣଙ୍କ ମାଇଣ୍ଡକୁ ସବୁ ବିଭିନ୍ନ ଚିନ୍ତାଧାରା ମଧ୍ୟ ଆସିବ, ନୂଆ ଚିନ୍ତାଧାରା କିଛି ଆସିବ, କିଛି ବାଲାନ୍ସ କରିବାକୁ ଟ୍ରାଏ କରିବେ। ଆପଣ କୌଣସି କାମ ହୋଲ୍ଡରେ ଥିଲା, ଇଏ ଆଜି ଆକ୍ଟିଭ ହେବ। ଏକ ବାଉଣ୍ଡରୀକୁ ଆପଣ ଡେଇଁବା ପାଇଁକି ବା ଭାଙ୍ଗିବା ପାଇଁକି କିଛି ନା କିଛି ଆପଣଙ୍କୁ ଚାହାନ୍ତି। ଆପଣ କୌଣସି ବାଉଣ୍ଡରୀରେ କେହି ରଖିପାରିବେନି, ଆପଣଙ୍କୁ ଫ୍ରିଡ଼ମ୍ ଦରକାର। ଆଜି କିଛି ହଡଲ୍ସ ପାରି କରିବେ। ଆପଣଙ୍କର କୌଣସି କାମକୁ ନେଇକି ନୂଆ କିଛି ପ୍ଲାନିଂ ମିଳିବ। ଘର ପାଇଁକି କିଛି କିଣାକିଣି କରିବେ, ସ୍ପେଶାଲି କିଚେନ୍ ପାଇଁକି କିଛି କିଣାକିଣି କରିବେ। ମାଆଙ୍କର ଯଦି କିଛି ଇସ୍ୟୁ ଥିଲା, ଆଜି ସେଇ ଦିଗରେ ମଧ୍ୟ ହେଲ୍ପ ବି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଗଛର କେୟାର ନିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Pentacles, Four of Pentacles, the Page of Wands। ଆପଣଙ୍କର ଆଜି ଏନର୍ଜି ଲେବୁଲ୍ ଚେଞ୍ଜ ହେଇଯିବ। ଯଦି କାହା ସହିତ ଫୋନ୍ରେ କଥା ଅଛି କିମ୍ବା ସାକ୍ଷାତ ଅଛି, ଇଏ ଆଜି ବହୁତ ଭଲ ରହିବ। ବହୁତ ବଢ଼ିଆ ନ୍ୟୁଜ୍ ମିଳିବ, ମେସେଜ୍ ମଧ୍ୟ, ଆପଣ ସୁନ୍ଦର ମେସେଜ୍ ଲେଖନ୍ତି, ଆପଣ ଆଜି କାହାକୁ ସୁନ୍ଦର ମେସେଜ୍ ଦେବେ, ରିଟର୍ନ ବି ଆପଣଙ୍କୁ ମିଳିବ କିଛି ଗିଫ୍ଟ। ତା ସହିତ ଆପଣ ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଆଜି ଭଲ ରହିବ। କିଛି ଯାତ୍ରା ଯଦି କରୁଛନ୍ତି ପାଖପାଖ ଜାଗାକୁ, ଯାତ୍ରା ଆଜି ବି ଭଲ ରହିବ। କିଛି ବିଜନେସ୍ ରିଲେଟେଡ଼୍ ଆପଣ କାମ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ଭାବରେ କରିବେ। ଆପଣ ଛୋଟ ଛୋଟ କଥାରେ ଆଜି ବହୁତ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।